ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel. ତ ଆଜି ମୁଁ କିଛି ଭ୍ଲଗ୍ ବନଉନି। ଆଜି ଆକ୍ଚୁଆଲି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ଏବେ ତ କୋରୋନା ଟାଇମ୍ରେ ରାକ୍ଷୀ ମିଳିବା ବହୁତ ହି କଷ୍ଟ। ଏଠି ବି ମାନେ ହୁଏତ ଓଡ଼ିଶାରେ ମିଳିଯାଇଥାଇପାରେ, ବଟ୍ ଏଠି ନା ଆକ୍ଚୁଆଲି ଏବେ ତ ଦେଶୀ ଦୋକାନରେ ଆଉ ବେଶୀ କିଛି ଜିନିଷ ରଖୁନାହାନ୍ତି। ତ ଯେକୌଣସି ଜିନିଷ ବି ଆଣିବେ, ବହୁତ ହି ହାଇ କଷ୍ଟ, ଏକ୍ସପେନ୍ସିଭ୍। ଆରଥର ବି ମୁଁ କିଣିକି ନେଇକି ଆସିଥିଲି, ସେ ସବୁ ଗୋଟେ ଗୋଟେ ରାକ୍ଷୀ ସବୁ ମାନେ $8, $9 ଏମିତି ପଡ଼ିଲା। ତ ମୁଁ ଭାବିଲି ଏଇଥର ଆପଣମାନଙ୍କ ସହିତ ବି ସେୟାର କରିବି ରାକ୍ଷୀ ମୁଁ। ତ ଏଇଠି ଦେଖନ୍ତୁ, ମାନେ ମୁଁ ଛୋଟ ଛୁଆଙ୍କ ପାଇଁ ଦୁଇ ଟାଇପ୍ର ମାନେ ରାକ୍ଷୀ ବନେଇବି। ତ ଏଇଠି ଆପଣ ଦେଖନ୍ତୁ ମୁଁ କେମିତି ବନଉଛି। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ଫୋମ୍ ସିଟ୍ ଥିବ ଆଉ ଆପଣଙ୍କୁ ମିଳିଯିବ ବି ଫୋମ୍ ସିଟ୍, ବହୁତ ହି ଭଲ, କାରଣ ଫୋମ୍ ସିଟ୍ରେ ବହୁତ ହି ଭଲ ହୁଏ। ବଟ୍ ମୋ ପାଖରେ ଫୋମ୍ ସିଟ୍ ଆଭେଲେବଲ୍ ନଥିଲା। ମୋ ପାଖରେ ଏମିତି ନର୍ମାଲ୍ ସିଟ୍, ଟିକେ ମୋଟା ଟାଇପ୍ର ପେପର୍ ଥିଲା। ଆଉ ଆପଣ ଏଇ ଦୁଇଟା କଲର୍ ଚୁଜ୍ କରିବେ, କାରଣ ଆପଣ ଜାଣିଥିବେ ଲାୟନ୍ର କଲର୍ ଏଇ ଟାଇପ୍ର ହିଁ ହୁଏ। ଆଉ ଦେଖନ୍ତୁ, ପୁଅର କ୍ରାଫ୍ଟ ପାଇଁ ମୋ ପାଖରେ ଗୁଗଲି ଆଇସ୍ ଥିଲା, ତ ସେଇ ଲାୟନ୍ର ଆଖି କରିବା ପାଇଁ ମୁଁ ସେଇ ଦୁଇଟା ଆଡ଼୍ କରିଛି। ତାପରେ ତା'ର ପାଟି ପାଇଁ ମୁଁ ସେଇ ଯେଉଁ ଅରେଞ୍ଜ କଲର୍ର ଯେଉଁ ଅଛି ପେପର୍, ସେଇଠୁ ଟିକେ କାଟିକି ତା'ର ପାଟି ବନେଇ ନେବି। ଆଉ ଗୋଟେ ମାର୍କର ସାହାଯ୍ୟରେ ତା'ର ଆଖି ଆଉ ତା'ର ନିଶ ବନେଇକି ନେବି। ଦେଖନ୍ତୁ ମୁଁ କେମିତି କରୁଛି। ତ ରାକ୍ଷୀର ଫିତା ପାଇଁ ଆପଣଙ୍କ ପାଖରେ ତ ଉଲ୍ ନିଶ୍ଚିତ ଥିବ, ନହେଲେ ଏଇ ଯେଉଁ ଆମେ ଠାକୁରଙ୍କର ଯେଉଁ ମିଳେ ସୂତା ବାନ୍ଧନ୍ତି, ସେ ସୂତା ବି ଆପଣ ନେଇପାରିବେ। ତ ମୁଁ ଏଠି ଉଲ୍ ନେଇଛି। ଉଲ୍ରେ ଆପଣଙ୍କ ପାଖରେ ଆଉ ଯେକୌଣସି ଟାଇପ୍ର ମାଳି ଥିବ, ଆପଣ ଆଡ଼୍ କରିପାରିବେ। ସେମିତି ନାହିଁ କି ହ୍ୱାଇଟ୍ ଆଉ ୟେଲୋ ଦରକାର। ଆପଣଙ୍କ ପାଖରେ ଯେକୌଣସି ମାଳି ଅଛି, ଆପଣଙ୍କୁ ପୁରା ସିମ୍ପଲ୍ ଭାବରେ କରିବାର ଅଛି। ମୋ ପାଖରେ ଏମିତି ହିଁ ମାଳି ଥିଲା, ତ ମୁଁ ଏମିତି ତିନିଟା ଟାଇପ୍ର, ମାନେ ଦୁଇ ସାଇଡ଼୍ରେ ଦୁଇଟା ହ୍ୱାଇଟ୍ କଲର୍, ମଝିରେ ଗୋଟେ ଅରେଞ୍ଜ କଲର୍ ମାଳି ଦେଇକି ତାକୁ ଗୁନ୍ଥି ନେଇଛି। ତ ଗଣ୍ଠି ପକେଇଦେଲି ଦୁଇ ସାଇଡ଼୍ରୁ। ତ ଏଇଠି ଦେଖନ୍ତୁ, ମଝିରେ ଆପଣ ଚାହିଁଲେ ଟିକେ ମାନେ ଅଠା ଦେଇକି ଦୁଇଟା ପେପର୍ ସାହାଯ୍ୟରେ ଲଗେଇ ପାରିବେ, କାରଣ ସେଟା ଆଉ ଉଠିବନି, ନହେଲେ ଏମିତି ଜଲ୍ଦି ଉଠିଯିବ। ଦେଖନ୍ତୁ ମୁଁ କେମିତି କରୁଛି। ସେଇ ଟାଇପ୍ର ଆପଣ ଯଦି ଆଇଡ଼ିଆ ପାଇଯିବେ ତାହେଲେ କରିବେ, ନହେଲେ ଆପଣ ଗୋଲ ଟାଇପ୍ର ବି ବନେଇକି ତା ପଛରେ ଚିପକେଇ ପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଷ୍ଟ ରାକ୍ଷୀ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ସେକେଣ୍ଡ ରାକ୍ଷୀକି ଯିବି। ତ ଏଇଠି ଦେଖନ୍ତୁ, ଆପଣ ସର୍କଲ୍ ଯେକୌଣସି କମ୍ପାସ ସାହାଯ୍ୟରେ ହେଉ, ନହେଲେ ଗୋଟେ କ୍ୟାପ୍ ସାହାଯ୍ୟରେ ନେଇପାରିବେ। ମୁଁ ଏମିତି ହାତରେ କରିଦେଉଛି। ଆଉ ବଡ଼ କଲା ମାନେ ସେଇଟା ଆଗରୁ ଯେଉଁଟା କରିଥିଲି ଫାଷ୍ଟ ରାକ୍ଷୀଟା ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ନିଜ ହାତରେ ଗୋଲ କରିଦେଲି ଯେମିତି ପାରିଲି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ତାର କାନ କରିକି ତାକୁ ସେଇ ସାଇଜ୍ରେ କାଟି ନେବି। ତ ଆପଣଙ୍କ ପାଖରେ ଯଦି ଟିକେ ପତଳା ସିଜର ଥିବ ତାହେଲେ ଭଲ ହେବ, କାରଣ ଟିକେ ଏପଟ ସେପଟ ହେଇଯାଏ। ତ ଏପଟ ସେପଟ ହେଲେ ବି କିଛି ଅସୁବିଧା ନାହିଁ, କାରଣ ଘରେ ତ ୟୁଜ୍ କରିବେ। ଆଉ ହାତ ତିଆରି ଜିନିଷରେ ବହୁତ ହି ଭଲ ପାଇବା ଥାଏ। ନିଜେ କରିକି ଯେମିତି ରାକ୍ଷୀ ପିନ୍ଧିବେ, ସେଇଟା ମାନେ ଆହୁରି ମାନେ ଆପଣଙ୍କର ଯେଉଁ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ କରେଇବ। ତ ସେଇଟାକୁ ମୁଁ ଆଖିରେ ରଖିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ସେଇ ସେମ୍ କଲର୍ ସିଟ୍ ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସେ ଯେଉଁ ଫାଷ୍ଟ ଯେଉଁ ବନେଇଥିଲି ଫେସ୍ଟା, ତାକୁ ରଖିକି ସେ ସର୍କଲ୍ ନେଇଛି। ସର୍କଲ୍ର ଆପଣ ଡବଲ୍ ସାଇଜ୍ ବାଲା ନେଇକି ଏମିତି ସିଜର ସାହାଯ୍ୟରେ କଟ୍ କରିନେବେ। ତ ତାପରେ ଦେଖନ୍ତୁ, ସେଇ ଯେଉଁ ୟେଲୋ କଲର୍ ସିଟ୍କୁ ରଖିକି ତାକୁ ମୁଁ ପୁରା ଗୋଲ ଭାବରେ କାଟି ନେବେ। ଯେତିକି ପରିମାଣ ଆପଣ ଛୋଟ ବଡ଼ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ କାଟି ନେବେ। ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଟା ଦେଖନ୍ତୁ, ଆମର ଫେସ୍ଟା ଅଲରେଡ଼ି ତିଆରି ହେଇଯାଇଛି। ତ ଆମେ ତାର ଆପଣ ପେନସିଲ୍ ସାହାଯ୍ୟରେ ହେଉ, ନହେଲେ ସେଇ ବ୍ଲାକ୍ କଲର୍ ମାର୍କର ସାହାଯ୍ୟରେ ବି ଆପଣ ଆଖି ବନେଇ ପାରିବେ, ନହେଲେ ସେଇ ଯେଉଁ ଗୁଗଲି ଆଇଜ୍ ବି ଦେଇପାରିବେ। ବଟ୍ ଗୋଟେରେ ମୁଁ ଗୁଗଲି ଆଇଜ୍ ଦେଇଛି, ତ ସେଥିପାଇଁ ମୋତେ ଆଉ ଭଲ ଲାଗିଲାନି। ମୁଁ ସେଥିପାଇଁ ଏଥିରେ ଖାଲି ପେନସିଲ୍ରେ ବନେଇନେଲି। ଆଉ ତାର ଦେଖନ୍ତୁ ନାକ ବି ମୁଁ ସେମିତି ସେଇ ଅରେଞ୍ଜ କଲର୍ ନେଇକି ତାପରେ ସେଇ ଯେମିତି ପେନସିଲ୍ରେ କରିଥିଲି ସେମିତି କରିନେଲି। ତାପରେ ଦୁଇ ସାଇଡ଼୍ରେ ଦୁଇଟା ଟିକେ ଟିକେ ବିନ୍ଦୁ ଦେଇ ଦେଇକି ତାର ଫେସ୍ ଅଲରେଡ଼ି ରେଡ଼ି ହେଇଗଲାଣି। ତାପରେ ଆପଣ ଯେଉଁ ମୁଁ ଯେମିତି ଫାଷ୍ଟ ଥର କହିଥିଲି, ଉଲ୍ ହଉ କିମ୍ବା ନହେଲେ ସେ ଯେଉଁ ଠାକୁରଙ୍କ ସୂତା ହଉ, ସେଇ ହିସାବରେ ଆପଣ ଯେଉଁ ହିସାବରେ ଆପଣଙ୍କର ଚାହିଁବେ ସେଇ ହିସାବରେ ମାଳି ଗୁନ୍ଥି ନେବେ। ମୁଁ ଦେଖନ୍ତୁ କେମିତି କରୁଛି। ଯଦି ଆପଣ କୌଣସି ଆଇଡ଼ିଆ ପାଉନାହାନ୍ତି, ତାହେଲେ ଏମିତି ନର୍ମାଲି ମାଳି ଦୁଇଟା କିମ୍ବା ତିନିଟା ଦେଇକି ଆପଣ ତାକୁ ଚିପକେଇ ପାରିବେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛୁଆଙ୍କ ପାଇଁ ମୋର ସେକେଣ୍ଡ ରାକ୍ଷୀ ରେଡ଼ି ହେଇଯାଇଛି। ତ ଏବେ ମୁଁ ଯିବି ଠାକୁରଙ୍କର ଯେଉଁ ତୁଳା ରାକ୍ଷୀ, ଆମେ ଜଗନ୍ନାଥ ଫାଷ୍ଟ ପୂଜା କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରାକ୍ଷୀ ପୂଜା କରନ୍ତି, ତ ସେଇ ରାକ୍ଷୀ ବନେଇବି। ଆପଣ ଚାହିଁଲେ ଏଟା ଛୁଆଙ୍କୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ମୋ ପାଖରେ ତିନିଟା ପମ୍ପମ୍ ଅଛି। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ପମ୍ପମ୍ ନାହିଁ, ତାହେଲେ ଆପଣ ଏଇ ଟାଇପ୍ର ଉଲ୍ ନେଇକି ଆପଣ କରିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ପମ୍ପମ୍ ତିଆରି କରିବେ ନିଜେ ଘରେ। ତ ସେଇ ଯେଉଁ ପମ୍ପମ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି, ସେଗୁଡ଼ା ମୋ ପୁଅର କ୍ରାଫ୍ଟ ପାଇଁ ବି ନେଇକି ଆସିଥିଲି। ସେଗୁଡ଼ା ସବୁ ଯାକ ମୁଁ ପୁଅର ହିଁ ଜିନିଷ ୟୁଜ୍ କରୁଛି। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏମିତି ଘରେ ନର୍ମାଲି ତିଆରି କରିପାରିବେ। ଦେଖନ୍ତୁ, ମୁଁ ଯେତିକି ଆପଣ ଛୋଟ ଚାହିଁବେ, ସେତିକି ବି କରିପାରିବେ, କିଛି ଅସୁବିଧା ନାହିଁ। ଟିକେ ଭଲ ସିଜର ନେବେ। ଆକ୍ଚୁଆଲି ମୋ ସିଜର ଟିକେ ମାନେ ସାର୍ପ ନାହିଁ, ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ସେଇ ଉଲ୍କୁ ନେଇଯାଇଛି। ଉଲ୍ରେ ଆପଣ ଚାହିଁଲେ ମାଳି ବି ଦେଇପାରିବେ, ନହେଲେ ଏମିତି ଷ୍ଟୋନ୍ ଯଦି ଅଛି, ଖାଲି ଅଠା ଦେଇକି ଚିପକେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଉଲ୍ର ଫିତା ନେଇଗଲି। ତାପରେ ସେଇ ଯେଉଁ ପମ୍ପମ୍ଟାକୁ ଟିକେ ଅଠା ଦେଇକି ଚିପକେଇ ନେଲି। ତା ଉପରେ ମୁଁ ନା ଗୋଟେ ଥିଲା ଆଉ ଗୋଟେ ଛୋଟିଆ ପମ୍ପମ୍, ମାନେ ପିଙ୍କ କଲର୍ର, ତା ଉପରେ ମୁଁ ଲଗେଇଦେଲି। ଯଦି ଆପଣ ଚାହିଁବେ ମାଳି ଗୁନ୍ଥି ପାରିବେ, ନହେଲେ ଏମିତି ଷ୍ଟୋନ୍ ଦେଇକି କେବଳ ଗମ୍ ଦ୍ୱାରା ମୁଁ ଯେମିତି ଚିପକଉଛି ସେମିତି ବି ଚିପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ବାକି ସବୁ ଯାକ ମୁଁ କେମିତି କରୁଛି, ଆପଣ ଆଇଡ଼ିଆ ପାଇଗଲେ ନିଜେ ନିଜେ କରିପାରିବେ। ତ ସେଇ ଯେଉଁ ତିନିଟା ପମ୍ପମ୍ ଅଛି, ସେଗୁଡ଼ା ବି ମୁଁ କରିନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସେଇ ଯେଉଁ ଠାକୁରଙ୍କ ପାଇଁ ଯେତିକି ରାକ୍ଷୀ ହେଇଥିଲା ମୁଁ ବନେଇ ସାରିଛି। ଚାରିଟା ରାକ୍ଷୀ ବନେଇଛି। ତ କେମିତି ଲାଗିଲା ଆପଣଙ୍କୁ ସିଓର ଜଣେଇବେ। ତ ଏଇଟା ଦେଖନ୍ତୁ, ଆଉ ଆମ ଘରେ ତ ପୁଅ ଅଛି ଆଉ ଦେବାଶିଷ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ପାଇଁ ବି ମୋତେ ରାକ୍ଷୀ ବନେଇବାକୁ ପଡ଼ିବ। ପୁଅର ତ ଅଲରେଡ଼ି ହେଇସାରିଛି, ଠାକୁରଙ୍କର ବି ହେଇଗଲାଣି, ଆଉ ଦେବାଶିଷଙ୍କ ପାଇଁ ରହିଲା, ଯେଉଁଟାକି ଆପଣ ବଡ଼ ଲୋକଙ୍କ ପାଇଁ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଦୁଇଟା ପେପର୍ ନେଇଛି। ଆପଣ ଚାହିଁଲେ ଭେଲଭେଟ୍ର ଯେଉଁ ଆସେ କପଡ଼ା, ସେଇ କପଡ଼ା ନେଇପାରିବେ, କାରଣ କପଡ଼ାରେ ବି ଟିକେ ଭଲ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ସେଇ ପେପର୍ ୟୁଜ୍ କରୁଛି। ତ ଗୋଟେ ସର୍କଲ୍ ବନେଇ ନେଲି, ତାକୁ ଟିକେ ଜଷ୍ଟ ମୋଟା କରିବା ପାଇଁ ଆଉ ଗୋଟେ ସର୍କଲ୍ ବନେଇକି ତାକୁ ଅଠା ଦ୍ୱାରା ଚିପକେଇ ନେବି। ଅଠା ଦେଇକି ଚିପକେଇ ସାରିଲା ପରେ ଫ୍ରେଣ୍ଡସ୍, ତାକୁ ଟିକେ ସମୟ ରଖିଦେବେ ଶୁଖିବା ପାଇଁ, ନହେଲେ ଏପଟ ସେପଟ ହେବ। ମୁଁ ଜଲ୍ଦି ଜଲ୍ଦିରେ କରୁଛି, ସେଥିପାଇଁ ଆଉ ଅପେକ୍ଷା ନ କରିକି ଜଲ୍ଦି ଜଲ୍ଦି ସାରିଦେବି ବୋଲି ଭାବିଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ୱାସ୍ତିକର ଡିଜାଇନ୍ କରିବି, ସେଥିପାଇଁ ଆଗରେ ଗୋଟେ ପେନସିଲ୍ରେ ସ୍ୱାସ୍ତିକର ଡ୍ର କରିଦେଲି, ସ୍ୱାସ୍ତିକର ମାନେ ମାର୍କଟା। ତାପରେ ସେଇ ଯେଉଁ ମୋ ପାଖରେ ଥିଲା ଷ୍ଟୋନ୍ ବାଲା, ଆପଣ ଦେଖିପାରୁଥିବେ, ନହେଲେ ଆପଣଙ୍କ ପାଖରେ ଯଦି ପତଳା ମାଳି ବାଲା ଥିବ, ଆପଣ ତାକୁ ବି ୟୁଜ୍ କରିପାରିବେ। ତ ମୋ ପାଖରେ ସେଇଟା ଥିଲା, ତ ତାକୁ ମୁଁ ଏମିତି ଅଠା ଦେଇକି ଲଗେଇ ନେବି। ଆପଣ ଦେଖିପାରୁଥିବେ, ଏଇଠି ଆମର ସ୍ୱାସ୍ତିକ ଚିହ୍ନ ଅଲରେଡ଼ି ହେଇସାରିଛି। ତ ତା ମାନେ ଚାରିପାଖେ ମୁଁ ମାଳି ଦେବି, ସେଥିପାଇଁ ଆଗ ଅଠା ନେଇଗଲି। ତାପରେ ଆପଣଙ୍କ ପାଖରେ ଯେଉଁ ଛୋଟ ଧଳା ଧଳା ମାଳି ଥିବ, ଆପଣ ତାକୁ ଆଡ଼୍ କରିପାରିବେ, ନହେଲେ ପୁରା ଛୋଟ ଛୋଟ ପମ୍ପମ୍ ବି ଯଦି ଥିବ, ଆପଣ ସର୍କଲ୍କୁ ଟିକେ ବଡ଼ କରିକି ସେଥିରେ ବି ଲଗେଇ ପାରିବେ। ମୋର ଛୋଟ ଛୋଟ ସର୍କଲ୍ ହେଇଛି, ସେଥିପାଇଁ ମୁଁ ଆଉ ପମ୍ପମ୍ ଲଗେଇଲିନି। ତ ସେଇ ମାଳି ଥିଲା ମୋ ପାଖରେ ହ୍ୱାଇଟ୍ କଲର୍, ସେ ମାଳି ଲଗେଇଦେବି। ଦେଖନ୍ତୁ, ଏମିତି ଏମିତି ଡିଜାଇନ୍ ହେଲା। ତା ମାନେ ସ୍ୱାସ୍ତିକ ଭିତରେ ଟିକେ ଡିଜାଇନ୍ କରିବା ପାଇଁ ମୁଁ ଚାରିଟା ବ୍ଲୁ କଲର୍ ଷ୍ଟୋନ୍ ନେଇଛି। ସେ ଷ୍ଟୋନ୍କୁ ସେଇ ସ୍ୱାସ୍ତିକର ମଝିରେ ଯେଉଁ ସ୍ପେସ୍ ଅଛି, ସେଇଠି ମୁଁ ଅଠା ଦେଇକି ଚିପକେଇ ନେବି।
ତ ଏଇଟା ଦେଖନ୍ତୁ, ମୋର ଅଲରେଡ଼ି ହେଇସାରିଛି। ଆଉ ସ୍ୱାସ୍ତିକର ମଝିରେ ଯେଉଁ ଥିଲା ସ୍ପେସ୍ଟା, ମୁଁ ସେଠି ଗୋଟେ ଛୋଟ ରୋଜ୍ଟା ଦେଇକି ଅଠା ଦେଇକି ଚିପକେଇ ନେଇଛି। ତାପରେ ଏବେ ଦେଖନ୍ତୁ, ତାର ମୁଁ ବନେଇବି ଯେଉଁ ଫିତାଟା, ତ ସେଇ ଉଲ୍ରେ ହିଁ ନେଉଛି। ମୋ ପାଖରେ ଆଉ ସେଇ ଠାକୁରଙ୍କ ସୂତା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ସୂତାକୁ ଅଲଗା ଅଲଗା ମାନେ ନେଇକି କଲି। ଗୋଟେ ସର୍କଲରେ ତାକୁ ଅଠା ଦ୍ୱାରା ଜଏନ୍ କରିନେଲି। ତାକୁ ଟିକେ ସମୟ ଛାଡ଼ିଦେବେ ଶୁଖିବା ପାଇଁ, ନହେଲେ ସେ ଫିଟିଯିବ। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ତ ମୁଁ ଏବେ ମାଳି ନେଇକି ତାକୁ ଗୁନ୍ଥି ନେବି। ମୋ ପାଖରେ ବେଶୀ ମାଳି ନାହିଁ, ସେଥିପାଇଁ ମୁଁ କମ୍ କମ୍ ମାଳିରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବହୁତ ସାରା ମାଳି ଅଛି, ତ ଆପଣ ଟିକେ ଅଧିକା ଡିଜାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋର ରାକ୍ଷୀ ଅଲରେଡ଼ି ହେଇଗଲାଣି। କେମିତି ଲାଗିଛି ଆପଣ ନିଶ୍ଚିତ ଜଣାଇବେ। ତ ଏଇଟା ଦେଖନ୍ତୁ, ମୋର ରାକ୍ଷୀର ଥାଳି। ଏଇଟା ହେଲା ଠାକୁରଙ୍କ ପାଇଁ ପମ୍ ପମ୍ ଯେଉଁ ଆସେ ସେଇଟା ରାକ୍ଷୀ, ଆଉ ସେଇଟା ହେଲା ଦେବାଶିଷଙ୍କ ପାଇଁ, ସେଇଟା ହେଲା ଯେଉଁ ବଡ଼ ପିଲା ଯେଉଁମାନେ ଲଗେଇ ପାରିବେ, ଆଉ ସେଇଟା ଛୁଆଙ୍କ ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ହୋପଫୁଲି ଆପଣମାନଙ୍କୁ ଜିନିଷ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।